ବଲିଉଡ ଅଭିନେତା ହେଲେ ଠକାମୀର ଶିକାର। ବଲିଉଡ ଅଭିନେତା ବିବେକ ଓବରୟଙ୍କୁ ଏକ ଇଭେଣ୍ଟ ଏବଂ ଫିଲ୍ମ ପ୍ରଡକ୍ସନ ସଂସ୍ଥାରେ ନିବେଶ କରିବାକୁ କହି ଜଣେ ନୁହେଁ, ତିନି ଜଣ ବ୍ୟକ୍ତି ତାଙ୍କଠାରୁ 1.55 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ବୁଧବାର ଦିନ ଅଭିନେତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅନ୍ଧେରୀ ଇଷ୍ଟର୍ଣ୍ଣ ଏମ୍ଆଇଡିସି ପୋଲିସ ଷ୍ଟେସନରେ ସମ୍ପୃକ୍ତ ତିନି ଜଣଙ୍କ ବିରୋଧରେ ଅଭିଯୋଗ ଆଗତ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା ବୋଲି ଜଣେ ଅଧିକାରୀ କହିଛନ୍ତି। ଅଭିଯୋଗ ଅନୁଯାୟୀ, ଜଣେ ଚଳଚ୍ଚିତ୍ର ପ୍ରଯୋଜକଙ୍କ ସମେତ ତିନି ଜଣ ଅଭିଯୁକ୍ତ ଅଭିନେତାଙ୍କ ବିଜନେସ୍ ପାର୍ଟନର ଥିଲେ ଏବଂ ତାକୁ ଏକ ଇଭେଣ୍ଟ ଏବଂ ଫିଲ୍ମ ପ୍ରଡକ୍ସନ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ କହିଥିଲେ। ଅଭିନେତା ବିବେକ ଓବରୟ ଏହି ପ୍ରକଳ୍ପରେ 1.55 କୋଟି ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ଅଭିନେତା ବିବେକ ବିନିଯୋଗ କରିଥିବା ଅର୍ଥକୁ ନିଜ ପାଇଁ ବ୍ୟବହାର କରିଥିଲେ। ଅଭିନେତାଙ୍କ ପତ୍ନୀ ମଧ୍ୟ ଏହି ସଂସ୍ଥାରେ ଅଂଶୀଦାର ଥିଲେ ବୋଲି ଅଧିକାରୀ ଜଣକ କହିଛନ୍ତି। ବର୍ତ୍ତମାନ ଏହି ମାମଲାର ତଦନ୍ତ ଜାରି ରହିଛି ବୋଲି ସମ୍ପୃକ୍ତ ଅଧିକାରୀ ଜଣକ ଗଣମାଧ୍ୟମକୁ ଜଣାଇଛନ୍ତି। Bureau report, Dinalipi live.